ଦୁଇ ଜଣ ଅତିଥି ଅଛନ୍ତି, ଦୁଇ ଜଣ ସମ୍ପର୍କରେ ପତି ପତ୍ନୀ। କଣ୍ଠଶିଳ୍ପୀ ଅନୁରାଧା ପତ୍ନୀ, ଅନୁରାଧା ପତି ଅଛନ୍ତି ଆମ ସହିତ କଣ୍ଠଶିଳ୍ପୀ, ଏବଂ ତାଙ୍କ ସ୍ୱାମୀ ବିଶମ୍ବର କର, ସେ ମଧ୍ୟ କଣ୍ଠଶିଳ୍ପୀ ଆମ ସହିତ ରହିଛନ୍ତି। ପ୍ରଣାମ ଓଡ଼ିଶାର ଅତିଥି ଭାବରେ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସୁନ୍ଦର ଭଜନରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ, ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର, ଦୀନ ବନ୍ଧୁ ହେ।
ବିଶମ୍ବର ବାବୁ, ଆପଣଙ୍କ କଣ୍ଠରୁ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ।
ବହୁତ ବଢ଼ିଆ। ବିଶମ୍ବର ବାବୁ, କେବେଠୁ ଆପଣ ଗୀତ ଗାଇଲେଣି?
ଗୀତ ମାନେ ପିଲାବେଳୁ, ସ୍କୁଲ କ୍ୟାରିୟରରୁ ଆମର ଗୀତ ମୁଁ ଆରମ୍ଭ। ଆଉ ଆମର ଗାଁରେ ବି ଅନୁଷ୍ଠାନ ଅଛି, ଛୋଟ ଅନୁଷ୍ଠାନ, ସେଠି ମଧ୍ୟ ମୁଁ ଗୀତ ବୋଲାବୋଲି ଏମିତି କରେ। ପିଲାବେଳୁ ଏମିତି ସଙ୍ଗୀତ ଇଏ ଆଉ।
କାହିଁକି ପିଲାବେଳୁ ସଙ୍ଗୀତ ପ୍ରତି ଏତେ ଦୁର୍ବଳତା ରହିଲା?
ସଙ୍ଗୀତ ପ୍ରତି ମାନେ ସଙ୍ଗୀତ ହେଉଛି ଗୋଟେ କଳା, ଗଡ୍ ଗିଫ୍ଟ, ଯେଉଁଟା ସମସ୍ତେ ଗୀତ ଗାଇପାରିବେନି କି ସମସ୍ତେ ନାଚିପାରିବେନି, ସେଇଟା ଠାକୁରଙ୍କ ଇଏ, ସେଇଟା ପିଲାବେଳୁ ମୋ ମଧ୍ୟରେ ଅଛି ଆଉ।
ଘରେ କିଏ ସଙ୍ଗୀତ ପ୍ରେମୀ ଥିଲେ ନା ଆପଣ ହିଁ ଏକା?
ଘରେ ବାପା ବି ଏମିତି ଗାଆନ୍ତି।
ବାପାଙ୍କ ଠାରୁ ଆପଣ ଇନ୍ସପାୟାର ହେଇଛନ୍ତି?
ଇନ୍ସପାୟାର।
ଆଚ୍ଛା, ବିଧିବଦ୍ଧ ଭାବେ କେବେଠୁ ଆପଣ ଗୀତ ଶିଖିଲେ?
ବିଧିବଦ୍ଧ ଭାବେ ମୁଁ ଏମିତି ଅନୁଷ୍ଠାନରେ, ଆମର ଗାଁରେ ଯେଉଁ ଛୋଟ ଅନୁଷ୍ଠାନ ଅଛି, ଗାଉଥିଲି। ଆମର ଜଣେ ବଡ଼ ଭାଇ ଗୋବିନ୍ଦ ଭାଇ, ଯିଏ ସିଏ ଷ୍ଟେଜ୍ ଶୋ କରନ୍ତି, ସିଏ ପ୍ରଥମେ ନେଇକି ମୋତେ ଭାବଗ୍ରାହୀ କଳା ନିକେତନ ଅନୁଷ୍ଠାନ ସେଠି ନେଇକି ମୋତେ ଏଣ୍ଟ୍ରି କରାଇଥିଲେ। ସେଇଠୁ ସଙ୍ଗୀତ ଶିକ୍ଷା, କେମିତି ପରଫର୍ମାନ୍ସ କରିବା ଷ୍ଟେଜରେ, ସେ ସଙ୍ଗୀତ ଶିକ୍ଷା ଆରମ୍ଭ ସେଇଠୁ ଆରମ୍ଭ ହୋଇଥିଲା, ଭାବଗ୍ରାହୀ କଳା ନିକେତନ।
ଆପଣ କେଉଁ ଟାଇପ୍ର ଗୀତ, ଭଜନ ନା ସବୁ ଟାଇପ୍ର ଗୀତ?
ଭଜନ ପ୍ରୋଗ୍ରାମ, ଆମେ ଦୁଇ ଜଣ ପ୍ରାୟ ଭଜନ ପ୍ରୋଗ୍ରାମ ହିଁ କରୁଛୁ। ଆଉ ଆଧୁନିକ ସେମିତି କେତେବେଳେ କେମିତି ଟ୍ରାକ୍ ଫ୍ରାକ୍ରେ ଗାଇଦିଏ ଆଧୁନିକ, କିନ୍ତୁ ଭଜନ ପ୍ରୋଗ୍ରାମ ବେସିକାଲି ଆମେ ଭଜନ ପ୍ରୋଗ୍ରାମ ବେଶୀ କରୁଛୁ।
ଷ୍ଟେଜରେ କେବେ ଆଧୁନିକ ଗୀତ ଗାଇନାହାନ୍ତି? ମାନେ ମେଲୋଡି ପ୍ରୋଗ୍ରାମ କେବେ କରିଛନ୍ତି ନା ନାହିଁ?
ହଁ, ଗାଇଛି। ଆଧୁନିକ ପ୍ରୋଗ୍ରାମ ସେମିତି ବେଳେବେଳେ ଏମିତି ଟ୍ରାକ୍ରେ, ମ୍ୟୁଜିକ୍ ଟ୍ରାକ୍ ହଉ ମଧ୍ୟରେ ଏମିତି ଗାଇଛି କେତେବେଳେ କେମିତି।
ମ୍ୟାଡ଼ାମ୍, ଆପଣଙ୍କର ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହୋଇଛି?
ମୁଁ ଯେତେବେଳେ ସ୍କୁଲ କ୍ୟାରିୟରରେ ପଢ଼ୁଥିଲି, ସେତେବେଳେ ମୋ ଟିଚର୍ସ ମାନେ କୁହନ୍ତି ଯେ ବାପାଙ୍କୁ କହିଲେ ନାଇଁ ଆଉ ତୁମେ ଗୀତ ଶିଖାଅ ଝିଅଙ୍କୁ। ତ ମୁଁ ସ୍କୁଲ ଯାଇନଥିବି, କିନ୍ତୁ ସେମାନେ ପାର୍ଟିସିପେଟରେ ମାନେ ମୋ ନାଁଟା ଦେଇଦେଇଥିବେ। ସ୍କୁଲ କ୍ୟାରିୟରରୁ ମୋ ଗୀତ ଆରମ୍ଭ, ଆଉ ମୋ ବାପାଙ୍କ ଇଚ୍ଛା ଭଲ ପାଇବା, ନାଇଁ ମୋ ଝିଅ ଗୀତ ଗାଇବ।
ତାପରେ ଶିକ୍ଷା ବିଧିବଦ୍ଧ କରିଛନ୍ତି ନା?
ତାପରେ ମୁଁ ଯେତେବେଳେ ଟେନ୍ଥ, 2008 ମସିହା ଟେନ୍ଥ ଏକ୍ଜାମ୍ ଦେଲି ତ ନାହିଁ, ବାପା ଆଡ଼ମିସନ୍ କଲେ ସ୍କୁଲରେ। ତାପରେ ସେବେଠୁ ଚାଲିଛି ଆଉ।
କ'ଣ ସେବେଠୁ କୋଉ ଆପଣ କ'ଣ ଶିଖିଲେ ସଙ୍ଗୀତର କୋଉ?
ସଙ୍ଗୀତର ମୁଁ ବିଶାରଦ କମ୍ପ୍ଲିଟ୍ କରିଛି।
ଆଚ୍ଛା, ଆପଣ ବି ସେ ଭଜନ ନା ସବୁ ପ୍ରକାର ଗୀତ ଗାଉଛନ୍ତି?
ଆଜ୍ଞା?
ଆପଣ ବି ଖାଲି ଭଜନ ଗାଉଛନ୍ତି ନା ସବୁ ପ୍ରକାର ଗୀତ ଗାଉଛନ୍ତି?
ନା, କେବଳ ଭଜନ।
କେବଳ ଭଜନ?
ଆଜ୍ଞା।
ଆଉ ସେ ଯେତେବେଳେ ଆରମ୍ଭ କଲେ ଶିକ୍ଷା, ତ ଆପଣ କେବଳ ଭଜନରେ କାହିଁକି ରହିଯିବା ପାଇଁ ଭାବିଲେ? ଆଧୁନିକ ଯୁଗ ବର୍ତ୍ତମାନ, ଆଧୁନିକ ପସନ୍ଦ କରୁଛନ୍ତି ଲୋକମାନେ।
ନାଇଁ, ମୋ ବାପାଙ୍କ ପାଇଁ ମୁଁ, ମୋ ବାପା ସବୁବେଳେ କୁହନ୍ତି ଯେ ଭଜନ ଗା, ଆଉ ବାପାଙ୍କ ପାଇଁ ମୁଁ ଭଜନ।
ଚାହୁଁଛନ୍ତି।
ତାପରେ ଲୋକମାନେ ବି ପ୍ରାୟ କୁହନ୍ତି, ଅଡ଼ିଏନ୍ସ ମାନେ, ନାଇଁ ତୋ ଭଏସ୍ରେ ଏମିତି ଭଲ ଲାଗୁଛି ଭଜନ। ଆଉ ମୁଁ ସେବେଠୁ ମୁଁ ଭଜନକୁ ଭଲ ପାଏ। ଆଧୁନିକ ମୁଁ ଗାଏନି ସେମିତିରେ, କେତେବେଳେ କେମିତି, ନହେଲେ ମୁଁ ଆଧୁନିକ ମୁଁ ଗାଏନି।
କିଏ ଆପଣଙ୍କ ଗୁରୁ କିଏ?
ଗୁରୁ ମୋର ହେଉଛନ୍ତି ରମେଶ ଦାସ, ଆଉ ଦ୍ୱିତୀୟ ଗୁରୁ ଭାବେ ମୁଁ ବାଛିଛି ମାନେ ଆମର ଶାନ୍ତିଲତା ବାରିକ। ମୁଁ ତାଙ୍କରି ଗୀତକୁ ବେଶୀ।
ବେଶୀ ଫଲୋ କରନ୍ତି ତାଙ୍କ ଗୀତକୁ। ଶୁଣିବା ଦୀପଦ ତାଙ୍କ ଗୀତ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରିନି ଦିନ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରିନି ଦିନ।
ବହୁତ ବଢ଼ିଆ। ଷ୍ଟେଜରେ ଗାଇବାକୁ କେବେ ସୁଯୋଗ ପାଇଲେ ଆପଣ?
ମୁଁ ତ 2008 ମସିହାରୁ ଗୀତ ଶିଖିଲି। ବାକି ମୋର ଗୁରୁ ଯେ, ମୁଁ ତାଙ୍କ ସହିତ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ଯାଏ, ଛୋଟ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଏ। ତାପରେ 2014-15 ମସିହାରୁ ମୁଁ ଷ୍ଟେଜ୍ରେ ଗାଇଛି।
ଷ୍ଟେଜରେ ଭଜନ ପ୍ରୋଗ୍ରାମ ଆପଣ ସେବେଠୁ କରି ଆସୁଛନ୍ତି। ଗୀତ କିଛି ରେକର୍ଡ଼ିଂ କରିବା?
ଗୋଟେ ଅଫର୍ ଜଣେ ଦେଇଥିଲେ, ରଞ୍ଜନ ଜେନା ସାର୍। ମୁଁ ଯେହେତୁ ମୋର ଟିକେ ପଢ଼ାପଢ଼ି ଚାଲିଥିଲା, ତାପରେ ମୁଁ ଆଉ ଏତେ ଇଣ୍ଟରେଷ୍ଟ ମାନେ ଧ୍ୟାନ ଦେଲିନି ଏତେ ଆଉ, ସେଥିପାଇଁ ମୁଁ ଦେଇପାରିନି ଆଉ।
ଓକେ, ବିଶ୍ୱମ୍ବର ବାବୁ, ଆପଣ କେବେ ସୁଯୋଗ ପାଇଲେ ଆପଣଙ୍କ କଳାକୁ ଦର୍ଶକ ଶ୍ରୋତାଙ୍କ ସାମ୍ନାକୁ ଆଣିବା ପାଇଁ?
କଳାଙ୍କୁ ମାନେ ମୁଁ ପ୍ରଥମେ ଯେତେବେଳେ ଗାଉଥିଲି, ଗାଁରେ ଗାଉଥିଲି, ଯେତେବେଳେ ଗୋଟେ ଅନୁଷ୍ଠାନରେ ଯାଇକି ଯୋଗ ଦେଲି, ସେଇଠୁ ମୁଁ ମାନେ ଗୀତ କେମିତି ଷ୍ଟେଜରେ ପରଫର୍ମାନ୍ସ କରାଯିବ, କିନ୍ତୁ ସେଇଠୁ ମୁଁ ଶିକ୍ଷା ଲାଭ କଲି। ମାନେ ଷ୍ଟେଜରେ ଗାଇବା ସେତେବେଳେ ମାନେ ପ୍ରଥମେ ପ୍ରଥମେ ଭୟ ଲାଗୁଥିଲା। ସେଇଠାରେ ମୁଁ ଶିକ୍ଷା ମାନେ ଇନ୍ସପାୟାର ହେଲି ତାଙ୍କୁ ଦେଖି, କେମିତି ବୋଲାଯିବ, କେମିତି ଗୀତ ଇଏ କରାଯିବ, ତାଙ୍କୁ ମାନେ ଇଏ କରିକି ତାପରେ ସେଇଠି ବି ଶିକ୍ଷା, ଗୀତ ନୂଆ ନୂଆ ଯେକୌଣସି ଗୀତ ଆସିଲେ କେମିତି ଉଠା ହେବ, ଗୀତକୁ ସ୍କେଲ୍ କରିକି ଉଠା ହେବ, ସେଇଠୁ ଶିକ୍ଷା ହିଁ ଲାଭ ମୁଁ କରିଛି।
ତାପରେ କେବେ ଷ୍ଟେଜରେ କେବେ ଗାଇଲେ ଆପଣ?
ଷ୍ଟେଜରେ ମୁଁ ତଥାପି 10-15 ବର୍ଷ ହେବ ଗାଇଲିଣି ମାନେ ଏମିତି।
ଆଚ୍ଛା, କିଏ ଆପଣଙ୍କୁ ସୁଯୋଗ ଦେଲା ଯେ ଦର୍ଶକଙ୍କ ଶ୍ରୋତାଙ୍କ ସାମ୍ନାରେ ଗାଇବା ପାଇଁ, ଷ୍ଟେଜରେ ଗାଇବା ପାଇଁ, ବଡ଼ ଷ୍ଟେଜରେ ଗାଇବା?
ଷ୍ଟେଜରେ ପ୍ରଥମେ ଭାବଗ୍ରାହୀ କଳା ନିକେତନ, ସେ ତାଙ୍କରି ଯେଉଁ ଅନୁଷ୍ଠାନ ଅଛି, ତାଙ୍କରି ଅନୁଷ୍ଠାନରେ ମୁଁ ପ୍ରଥମେ ମାନେ ବଡ଼ ବଡ଼ ଷ୍ଟେଜରେ ଗାଇବା ପାଇଁ ସୁଯୋଗ ପାଇଥିଲି। ତାପରେ ଏମିତି ଚାଲିଛି ଆଗକୁ ଆଉ।
ଆପଣଙ୍କୁ କେଉଁ ଟାଇପ୍ର ମାନେ ଭଜନ ବେଶୀ ଗାଇବାକୁ ଭଲ ଲାଗେ? କାହାର ଭଜନ ଆପଣ ବେଶୀ ଗାଇବାକୁ ପସନ୍ଦ କରନ୍ତି? ଆପଣଙ୍କୁ କାହାର ଗୀତ ଭଲ ଲାଗେ?
ଦିଲ୍ଲୀପ ଭାଇଙ୍କ ଗୀତ ଭଲ ଲାଗେ। ଆମର ଏବେ ଯେଉଁ ଶ୍ରୀମ ଜଗନ୍ନାଥ ଯେଉଁ ଗାଇଛନ୍ତି ସତ୍ୟଜିତ, ସେଇ ଗୀତ, ଯେକୌଣସି ନୂଆ ନୂଆ ଗୀତ ଆସିଲେ ଯେଉଁଟାକି ଗଳାକୁ ସୁଟ୍ କରେ, ସେଇ ଟାଇପ୍ର ଗୀତ ହିଁ ମୁଁ ଚେଷ୍ଟା କରେ ଗାଇବା ପାଇଁ।
କିଛି ଶୁଣିବା ସେଇଭଳି ଗୀତ କିଛି?
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ଲୁଚି ମଥା ପିଟି ପିଟି, 4 କୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି, ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ଆପଣ ଦୁଇ ଜଣଙ୍କର ଭେଟ, ବାହାଘର ଲଭ୍ ମ୍ୟାରେଜ୍ ନା?
Love marriage.
କେମିତି ଏଇ ସଙ୍ଗୀତ ଜଗତରୁ?
ଏଇ ସଙ୍ଗୀତ ପ୍ରୋଗ୍ରାମରୁ ଦେଖା ହେଇଥିଲେ, ସେଇଠୁ ମୁଁ ତାଙ୍କର ନମ୍ବର ଆଣିଥିଲି ଆଉ ଏମିତି ପ୍ରୋଗ୍ରାମ ପାଇଁକି ଏମିତି ଯୋଗାଯୋଗ ହେଇକି ଆଗକୁ ପଡ଼ିଥିଲା କଥା।
କାହିଁକି ମ୍ୟାଡ଼ାମ୍ ଆପଣଙ୍କର ଏତେ ପସନ୍ଦ ଆସିଲେ?
କାରଣ ମୁଁ ଆକ୍ଚୁଆଲି ମୁଁ ଚାହୁଁଥିଲି ଏମିତି କଳା ଲାଇନ୍ ପିଲା ଚାହୁଁଥିଲି, କିନ୍ତୁ ଠାକୁରଙ୍କ ଇଚ୍ଛା, ସମସ୍ତଙ୍କ ଭାଗ୍ୟରେ ତ କଳା ଲାଇନ୍ ପିଲା ଏମିତି ମିଳିବା କଷ୍ଟ, ମୋ ମାନେ ଉପରବାଲାଙ୍କ ଇଚ୍ଛା।
ହୁଁ ହୁଁ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଏମିତି ସାର୍ଙ୍କ ପାଖରେ ପସନ୍ଦ ଆସିଲା ଯେ ଆପଣ ବି ସାର୍ଙ୍କ କଥାରେ ରାଜି ହେଇଗଲେ?
ନାଇଁ, ମାନେ ମୋତେ ଭଲ ଲାଗେ କ'ଣ ନା, ମୁଁ ଯେହେତୁ ଗୋଟେ କଳାକାର, ଗୋଟେ କଳାକାର ପିଲାକୁ ବାହା ହେଲେ କି ମାନେ ମୋର ମାନେ ଫିଲିଙ୍ଗସଟା ବୁଝିପାରୁଥିବେ, କି ମୋର ଗୋଟେ ଷ୍ଟେଜ୍ ଶୋ ହେଲା କି ଯେଉଁଠିକି ହେଲା ସେମାନେ ନେଇକି ଯାଇପାରୁଥିବେ। ଆଉ ନର୍ମାଲି ମ୍ୟାରେଜ୍ କଲେ ସେ ତ ସେ ବୁଝିପାରିବେନି, କାହିଁକିନା ଗୋଟେ କଳାକାର ଯେତେବେଳେ ତାର କଳା ପରିବେଷଣ କରିବାକୁ ଯାଏ, ସେଠି ଦରକାର ପଡ଼ିଲେ ଘଣ୍ଟେ ଲେଟ୍ ବି ହେଇପାରେ, ଘଣ୍ଟେ ଶୀଘ୍ର ବି ହେଇପାରେ।
ତ ସେଥିପାଇଁ ମୁଁ ବାଛିଲି ଆଉ।
ଏବେ ଯେଉଁଠିକି ପ୍ରୋଗ୍ରାମ ଯାଉଛନ୍ତି, ସାଙ୍ଗ ହେଇକି ଦୁଇ ଜଣ ଯାଉଛନ୍ତି? ଗୋଟିଏ ପ୍ରୋଗ୍ରାମକୁ?
ଦୁଇ ଜଣ ଯାଉଛୁ।
ଦୁଇ ଜଣ ଉଭୟ ଯୁଗଳବନ୍ଦୀରେ କିଛି ଗୀତ ଗାଇଛନ୍ତି?
ଯୁଗଳବନ୍ଦୀରେ ସେମିତି ଯେହେତୁ ତାର ପାଟର୍ନ ଅଲଗା, ମୋ ପାଟର୍ନ ସେମିତି କିଛି, ମାନେ ସେମିତି କୋରସ୍ ଫୋରସ୍ ଗୀତ ମାନେ ମୋ ସହିତ ଧରେ, କିନ୍ତୁ ସେ ଯେହେତୁ ଶାନ୍ତିଲତା ବାରିକଙ୍କ ଗୀତ, ମ୍ୟାଡ଼ାମଙ୍କ ଗୀତକୁ ବେଶୀ ଗାଆନ୍ତି, ଆଉ ତେଣୁ କରିକି ସେଇଥିପାଇଁ ଡୁଆଟ୍ ଗୀତ ସେମିତି ମୁଁ ମାନେ ମୋ ସହିତ ସେ ଏତେ ଗାଆନ୍ତି ନାହିଁ।
ହୁଁ ହୁଁ ଆପଣ ଗୀତକୁ ଆପଣଙ୍କର ପୁରା ପ୍ରଫେସନ୍, ପେସା, ନିଶା ସବୁ କିଛି ନା ଆଉ କିଛି
ନା, ଜବ୍ ଅଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ, ଆଟେଣ୍ଡାନ୍ସ ହିସାବରେ ଗୋଟେ ଜବ୍, ଛୋଟ ଜବ୍ କରିଛି। ତା ସହିତ ସଙ୍ଗୀତ ବି ଚାଲିଛି ଏମିତି ଆଉ।
ହୁଁ ହୁଁ ମ୍ୟାଡ଼ାମ୍, ଆପଣଙ୍କର ସଙ୍ଗୀତ ହିଁ ପେସା, ସଙ୍ଗୀତ ହିଁ ନିଶା?
ଆଜ୍ଞା।
ସଙ୍ଗୀତକୁ ଆପଣ କେମିତି ସାଧନା କରନ୍ତି ଆହୁରି ଅଧିକରୁ ଅଧିକ ଜାଣିବା ପାଇଁ, ଅଧିକରୁ ଅଧିକ ଶିଖିବା ପାଇଁ?
ସଙ୍ଗୀତ ସାଧନା ମୁଁ କରୁଥିଲି ଯେତେବେଳେ ମ୍ୟାରେଜ୍ ହେଇନଥିଲା, ତା ପୂର୍ବରୁ ମୁଁ ଘଣ୍ଟେ ଦେଢ଼ ଘଣ୍ଟେ ଟାଇମ୍ ପାଇଲେ ମୁଁ ଏମିତି ହାରମୋନିୟମ ପ୍ରାକ୍ଟିସ୍ କରେ। ତାପରେ ଏବେ ଯେତେବେଳେ ମ୍ୟାରେଜ୍ ହେଲା, ଆମର ଗୋଟେ ଛୋଟ ଝିଅ। ଏବେ ଟାଇମ୍ ଟିକେ କମ୍, କାହିଁକିନା ଯେହେତୁ ଷ୍ଟେଜ୍ ଶୋ ରହୁଛି, ଆଉ ପିଲାର ଦାୟିତ୍ୱ, ପୁଣି ଘରର ବି କିଛି ଦାୟିତ୍ୱ ଅଛି, ଆଉ ସେଥିପାଇଁ ଟିକେ ଏବେ ସମୟ ଟିକେ ମୁଁ ଦେଇପାରୁନି।
ହୁଁ ହୁଁ ଯେତେବେଳେ ଆପଣ ପ୍ରୋଗ୍ରାମକୁ ଯାଆନ୍ତି, ଦୁଇ ଜଣ କେମିତି କ'ଣ ମ୍ୟାନେଜ୍ କରନ୍ତି? ଛୋଟ ପିଲା ଘରେ ଛାଡ଼ିକି ଯାଆନ୍ତି ନା?
ଘରେ ଆମର ଶାଶୁ ଶ୍ୱଶୁର ଅଛନ୍ତି, ଆଉ ଆମ ବାପା ବୋଉ ବି ରଖନ୍ତି ଝିଅ।
ଆପଣଙ୍କର ଏଇ କଳା, ଆପଣଙ୍କର ଏଇ ସଙ୍ଗୀତର ନିଶାକୁ ଘରେ କେତେ ପସନ୍ଦ କରନ୍ତି? ଉଭୟଙ୍କର ଯେହେତୁ ଗୋଟିଏ ଲାଇନରେ କାମ, ତ କେତେ ପସନ୍ଦ କରନ୍ତି ଘରେ?
ଘରେ ପସନ୍ଦ କରନ୍ତି, ଶାଶୁ ଶ୍ୱଶୁର ବି ସେମାନେ ଛୁଆକୁ ରଖନ୍ତି।
ସପୋର୍ଟ କରନ୍ତି ଆଉ। ସେମାନେ ସପୋର୍ଟ ନ କଲେ ଆମେ ବି ମାନେ ଇଏ ବି ଯାଇ ଯିବା କଷ୍ଟ ନା ଗୀତ ଗାଇବା ପାଇଁ।
ସପୋର୍ଟ ତ ଫ୍ୟାମିଲି ସପୋର୍ଟ ନ ରହିଲେ କିଛି କରିହେବନି।
ହୁଁ ହୁଁ ଆଉ କିଛି ଗୀତ ଶୁଣିବା ମ୍ୟାଡ଼ାମ୍ ଆପଣଙ୍କ କଣ୍ଠରୁ।
ଆଜ୍ଞା। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଶ, ତୁମରି ବନ୍ଧନେ ରଖ ପ୍ରଭୁ, ରଖ ପ୍ରଭୁ ମତେ ରଖ।
ମ୍ୟାଡ଼ାମ୍, ଆପଣ କେବଳ ଭଜନରେ କାହିଁକି ସୀମିତ ରହିଲେ? ଆଗକୁ ଆଉ କିଛି କାହିଁ?
ମୋ ବାପାଙ୍କର ପସନ୍ଦ କି ମୁଁ ଭଜନ ଗାଏ, ଆଉ ସେ ପୁଣି ଭାବପୂର୍ଣ୍ଣ ଭଜନ ହେଇଥିବ। ମୋ ବାପାଙ୍କର ମୂଳରୁ ପସନ୍ଦ, ଯେହେତୁ ଶାନ୍ତିଲତା ମ୍ୟାଡ଼ାମଙ୍କର ଗୀତ ଗା, କାହିଁକିନା ତୋ ଭଏସରେ ସେ ଗୀତ ହିଁ ଭଲ ଲାଗୁଛି। ମୋ ବାପା ମୋତେ ସବୁବେଳେ ପ୍ରେରଣା ଦିଅନ୍ତି।
ଆପଣ ସାର୍ କାହିଁକି ଭଜନରେ, ଆପଣ ଯେହେତୁ ଗାଉଛନ୍ତି ମଝିରେ ମଝିରେ ଯାହା କହୁଥିଲେ,
ଆଧୁନିକ ଗୀତ ମୁଁ ଏମିତି ବେଳେବେଳେ ଏମିତି ଗାଏ, ମାନେ ଟ୍ରାକ୍ରେ ହଉ ଯେକୌଣସି ଇଏରେ ଏମିତି ଗାଏ, ଭଜନ ଗାଏ, ଆଧୁନିକ ବି ଏମିତି ଗାଏ।
ଭଜନରେ ଟିକେ ବେଶୀ ଆତ୍ମଶାନ୍ତି ମିଳେ।
ବେଶୀ ମାନେ ପ୍ରୋଗ୍ରାମଟା ଆମେ ବେଶୀ ଆତ୍ମଶାନ୍ତି ମାନେ ଭଜନ ପ୍ରୋଗ୍ରାମଟା ବେସିକାଲି ମିଳେ, ଆମେ ଭଜନ ପ୍ରୋଗ୍ରାମ ବେଶୀ କରୁ ଆଉ।
Profession ଟା ଆମର ହେଉଛି
ହୁଁ ହୁଁ
ମାନେ ଆଧୁନିକ ମେଲୋଡ଼ି ହଉ, ଅର୍କେଷ୍ଟ୍ରା, ଯେକୌଣସି ତା ଦେହରେ ଆମେ ଯୋଗ ଦେଇନୁ, ଆମେ ଭଜନ ଉପରେ ଚାଲିଛି ଏମିତି ଠାକୁରଙ୍କ ଦୟାରୁ।
ହୁଁ ହୁଁ କିଛି ଗୀତ ଆପଣଙ୍କର ରେକର୍ଡ଼ିଂ ପାଇଁ ଆପଣଙ୍କୁ ସୁଯୋଗ ମିଳିଛି?
ନା, ରେକର୍ଡ଼ିଂ ସେମିତି ମିଳିନି। ଯାହା ୟୁଟ୍ୟୁବ୍ ମାଧ୍ୟମରେ ଯାହା ସବୁ, ଆଜିକାଲି ତ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ହେଲା, ଫେସବୁକ୍, ଏଇ ମାଧ୍ୟମରେ ଯାହା ମାନେ ଭାଇରାଲ ଆଉ ମାନେ।
ଆପଣ ଦୁଇ ଜଣ କେତେ ବ୍ୟବହାର କରନ୍ତି ସୋସିଆଲ ମିଡ଼ିଆରେ ଆପଣଙ୍କର କଳାକୁ ପ୍ରଦର୍ଶିତ କରିବା ପାଇଁ, ତାର କେତେ ବ୍ୟବହାର କରନ୍ତି? କାହିଁକିନା ସିଏ ଗୋଟେ ମାଧ୍ୟମ ଯାହା ଆପଣଙ୍କର କଳା ତାକୁ ସାମ୍ନାକୁ ଆଣିବା ପାଇଁ, ସମସ୍ତେ ଜାଣିବା ପାଇଁ ଯେ ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ତ ସେଇଟାକୁ କେତେ ବ୍ୟବହାର କରନ୍ତି?
ଏଇଟା ୟୁଟ୍ୟୁବରେ ଯେକୌଣସି ଗୀତ, ଆର ଗୋଟେ ମୋ ପ୍ରଭୁ ଜଗନ୍ନାଥ ଗାଇଥିଲା, ଭଲ ଭ୍ୟୁ ହେଇଥିଲା। ଶ୍ରୀକ୍ଷେତ୍ର ବିନୋରୀ ସାଉଣ୍ଡରେ ଏଇ ଗୀତଟି ପଡ଼ିଥିଲା। ଆଉ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେକୌଣସି ଗୀତ ଗାଉ, ୟୁଟ୍ୟୁବ୍ ହେଲା, ଫେସବୁକ୍, ସେଇ ମାଧ୍ୟମରେ ଆଜିକାଲି ମାନେ ଲୋକଲୋଚନକୁ ଆସିପାରୁଛି ଗୀତ ବି, ଆମେ ପହଞ୍ଚି ପାରୁଛୁ ଲୋକଙ୍କ ପାଖରେ।
ହୁଁ ହୁଁ ଆଉ କିଛି ଗୀତ ଶୁଣିବା ସାର୍ ଆପଣଙ୍କ କଣ୍ଠରୁ।
ଭଜନ ନା ଆଧୁନିକ?
ଆଧୁନିକ ଗୋଟେ ଶୁଣିବା, ତାପରେ ଭଜନ ଶୁଣିବା।
ହାଲକା ତୋର ମିଠା ଛୁଆରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନ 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 ଗାଏ ନିଦ ଚରାଏ ପାଉଁଜି ତ ଗରା ପାଦରେ, ହୋ ହୋ ମୋଲା ମୋଲା ମେରେ ମୋଲା, ମେଘ ଥାଇ ଚାନ୍ଦ ଦିଶି ଗଲା ହୋ ମୋଲା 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 ମେରେ ମୋଲା, ତତେ ମୋ ପାଇଁ କିଏ ଗଢ଼ିଲା।
ବହୁତ ବଢ଼ିଆ। କିଏ କାହାକୁ ବେଶୀ ଗାଇଡ଼ କରେ ସଙ୍ଗୀତ କ୍ଷେତ୍ରରେ କିଛି ସୁଧାର ଆଣିବାକୁ ହେଲେ?
ସେମିତି କହିବାକୁ ଗଲେ ଦି ଜଣ ଦି ଜଣକୁ ବେଶୀ ଗାଇଡ଼, କାହିଁକିନା ସିଏ ବି ମୋତେ ବହୁତ କୋଅପରେଟ୍ କରନ୍ତି, ଏଇ ଗୀତ ଉଠା, ଏଇ ଗୀତଟା ପ୍ରାକ୍ଟିସ୍ କର, ଏଇଟା ଷ୍ଟେଜ୍ରେ ଗାଇବୁ। ଆଉ ମୁଁ ବି ତାଙ୍କୁ କୁହେ ତୁମେ ପ୍ରାକ୍ଟିସ୍ କର, କାଲି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି କି ଏମିତି ନେକ୍ସଟ ପ୍ରୋଗ୍ରାମ୍ ଅଛି।
ଗୀତ ଯେକୌଣସି ଗୀତ ହେଲା, ସିଏ ମୁଁ ତାକୁ ଏଇଟା ଏମିତି ଲାଇନ୍ ହେଉଛି କି ଯେକୌଣସି ଗୀତ ମୁଁ ତାକୁ ଗାଇଡ଼ କରେ, ସିଏ ବି କହେ ଏ ଗୀତ ଉଠାଅ କି ଏ ଗୀତ।
ଦି ଜଣକୁ ଦି ଜଣ ଗାଇଡ଼।
ହୁଁ ହୁଁ ଏକାଠି ବସି ରିଆଜ କରନ୍ତି ନା ନାହିଁ?
ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ଏକାଠି ବସି ରିଆଜ କରୁ।
ସଙ୍ଗୀତ କ୍ଷେତ୍ରରେ ବର୍ତ୍ତମାନ ଆପଣ କେମିତି ସୁଯୋଗ ଦେଖୁଛନ୍ତି? ବହୁତ ପିଲା ଆସୁଛନ୍ତି, ଛୋଟ ପିଲା ଅନେକ ଆସିଲେଣି, ଅନେକ ନୂଆ ନୂଆ ସିଙ୍ଗର ଆସିଲେଣି, ସେମାନଙ୍କ ପାଇଁ ସୁଯୋଗ କେମିତି ରହିଛି ବୋଲି ଆପଣ ଭାବୁଛନ୍ତି? ନିଜର ଟ୍ୟାଲେଣ୍ଟଟାକୁ ସାମ୍ନାକୁ ଆଣିବା ପାଇଁ, ନିଜର କଳାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନର ଯୁଗରେ ସୁଯୋଗ କେମିତି
ବର୍ତ୍ତମାନ ଯେଉଁ ସିଚୁଏସନ୍, ବହୁତ କମ୍ପିଟାଣ୍ଟ ସିଙ୍ଗର ମାନେ ଅଛନ୍ତି, କିନ୍ତୁ ଆମ କଥା ଆମେ ମାନେ ମୋ କଥା ମୁଁ କହିବି କି ମୁଁ ତ ମୂଳରୁ ଭଲ ପାଏ ଭଜନକୁ, ଆଉ ମୋର ଦ୍ୱିତୀୟ ଗୁରୁ ରୂପେ ବାଛି ନେଇଛି ଶାନ୍ତିଲତା ମ୍ୟାଡ଼ାମ୍। ମୁଁ ତାଙ୍କରି ଗୀତ ବେଶୀ ସର୍ଚ୍ଚ କରେ, ତାପରେ ବେଶୀ ଦେଖେ ସେ କେମିତି କ'ଣ, ସେ କେଉଁ ଗୀତଟା କେମିତି କେଉଁ ଶୈଳୀରେ ଗାଇଛନ୍ତି, ତାଙ୍କୁ ମୁଁ ବେଶୀ ଫଲୋଅପ୍ କରେ।
ହୁଁ ହୁଁ ନାଇଁ, ମୁଁ କହିବା କଥା ବର୍ତ୍ତମାନ ପିଲାଙ୍କ ପାଇଁ କେତେ ସୁଯୋଗ ରହୁଛି, ଆପଣ କ'ଣ ଭାବୁଛନ୍ତି? ଅନେକ ସୁଯୋଗ ରହୁଛି କାହିଁକି ନା
ରିଏଲିଟି ଶୋ ହେଲା କିମ୍ବା ଏଇ ଯୋଉ ବର୍ତ୍ତମାନ ଇଏ ହେଉଛି ଗୋଟେ ମାଧ୍ୟମ ରିଏଲିଟି ଶୋ।
ସେଇଆ କହିବା କଥା।
ମୁଁ ତ ଯାଇନି କି ଇଏ ବି।
ମୁଁ ଯାଇଥିଲି ସ୍ୱର ଓଡ଼ିଶା ସିଜନ୍ 2, 2018 ମସିହା।
ହୁଁ ହୁଁ
ସେତେବେଳେ ମୋର ପିଜି ଟିକେ ଚାଲିଥିଲା ବାଣୀବିହାରରେ। ମୁଁ ଟିକେ ମାନେ ମୋର ଟିକେ ପ୍ରାକ୍ଟିସ୍ କମ୍ ଥିଲା, ତାପରେ ବି ଟିକେ ଗଳା ମୋର ଖରାପ ଥିଲା, ମେଗା ରାଉଣ୍ଡରୁ ମୁଁ କଟି ଯାଇଥିଲି।
ହୁଁ ହୁଁ ଏବେ ରିଆଲିଟି ଶୋ ସହ ଅନେକ ପ୍ରୋଗ୍ରାମ ମଧ୍ୟ ହେଉଛି, ଅନେକ ଜାଗାରେ ଷ୍ଟେଜ୍ ଶୋ ହେଉଛି, ଯେଉଁଟାକି ଗୋଟେ ସୁଯୋଗ ଦେଉନି କି ସମସ୍ତଙ୍କୁ ନିଜର ଟ୍ୟାଲେଣ୍ଟଟାକୁ ଦେଖେଇବା ପାଇଁ?
ନିଶ୍ଚିତ, ରିଏଲିଟି ଶୋ ହେଉଛି ଗୋଟେ ମାଧ୍ୟମ, କିନ୍ତୁ ରିଏଲିଟି ଶୋ ଯିବାକୁ ହେଲେ ସେଇ ହିସାବରେ ତମ ପରିଶ୍ରମ କରିବାକୁ ପଡ଼ିବ। ସାଧନା ପରିଶ୍ରମ ନ କଲେ ଆଜିକାଲି ତ କମ୍ପିଟିସନ୍, ସଙ୍ଗୀତ ହେଉଛି ମାନେ ସମୁଦ୍ର, ତେଣୁକରି ସେଇ ହିସାବରେ ପ୍ରାକ୍ଟିସ୍ ସାଧନା କଲେ ରିଏଲିଟି ଶୋରେ ପାର୍ଟିସିପେଟ୍ କରିହେବ କିମ୍ବା ଆଗକୁ ଯାଇହେବ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତରେ? ଆପଣଙ୍କୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି କେଉଁ ଜାଗାରେ ପହଞ୍ଚିବା ପାଇଁ?
ଲକ୍ଷ୍ୟ ତ ଏମିତି ଅଛି, ମାନେ ଆଗକୁ ଆହୁରି ବହୁତ ଆଗକୁ ଯିବା ପାଇଁ ସଙ୍ଗୀତ, ତେଣୁକରି ଠାକୁରଙ୍କ ଇଚ୍ଛା କେତେ ବାଟ ଆମେ ଯାଇପାରିବୁ।
ହୁଁ ହୁଁ ଆପଣଙ୍କର ମ୍ୟାଡ଼ାମ୍ କ'ଣ ଲକ୍ଷ୍ୟ ଅଛି?
ମୋର ସେଇ ଜଗନ୍ନାଥଙ୍କର ଭଜନ ମୋର ବହୁତ ଫେଭରାଇଟ୍ ଭଜନ। ଆଉ ମୁଁ ବେଶୀ ଭଲ ପାଏ ଶାନ୍ତିଲତା ମ୍ୟାଡ଼ାମଙ୍କ ଗୀତକୁ। ତାଙ୍କ ଗୀତ ଯେତେ ମାନେ ଯାହା ବି ଅଛି ମୋତେ ସବୁ ଶୁଣିବାକୁ ଭଲ ଲାଗେ, ଆଉ ଷ୍ଟେଜ୍ରେ ସେଇଟା ପରଫର୍ମ କରିବାକୁ ଭଲ ଲାଗେ।
ହୁଁ ହୁଁ କେବେ ସୁଯୋଗ ପାଇଛନ୍ତି ଜଗନ୍ନାଥଙ୍କ ଭଜନ ଜଗନ୍ନାଥଙ୍କ ଧାମରେ, ଜଗନ୍ନାଥଙ୍କ ପାଖରେ ଗାଇବାର?
ନିହାତି ନିହାତି। ଆମର ଯିଏ ଆମର ଅଛନ୍ତି କେନ୍ଦ୍ରାପଡ଼ାର ମୁରବୀ ଆରାଧ୍ୟ ଦେବତା ବଳିଆର ଭୁଜ ବଳଦେବଜୀଉ, ତାଙ୍କର ଯେତେବେଳେ ପ୍ରୋଗ୍ରାମ ହୁଏ, ଆମର ରଥଯାତ୍ରା ହେଲା, ତାଙ୍କ ଅକେଜନ୍ ପ୍ରୋଗ୍ରାମରେ ପୁରା ଫ୍ରଣ୍ଟରେ।
ଆଚ୍ଛା, କିଛି ତାଙ୍କରି ଭଜନରୁ କିଛି ଶୁଣିବା?
ଆଜ୍ଞା।
ବୁଝିଲ।
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼ି କେତନ।
ବହୁତ ବଢ଼ିଆ। ବିଶ୍ୱମ୍ବର ବାବୁ, କେବେ ଆପଣ ମଧ୍ୟ ସୁଯୋଗ ପାଇଛନ୍ତି ପୁରୀ ଧାମରେ, ଜଗନ୍ନାଥଙ୍କ ଧାମରେ ଗୀତ ଗାଇବାର?
ନା, ଜଗନ୍ନାଥ ଧାମରେ କେବେ ସୁଯୋଗ ମିଳିନି, ଗାଇନି କେବେ।
ହୁଁ ହୁଁ ମନରେ ସେ ଇଚ୍ଛା ଅଛି ନା ନାହିଁ? କାହିଁକିନା ପ୍ରତ୍ୟେକ କଣ୍ଠଶିଳ୍ପୀ ଯେଉଁମାନେ ଭଜନ ଗାଆନ୍ତି ସେମାନଙ୍କର ଇଚ୍ଛା ଥାଏ ଜଗା ପାଖରେ, ଜଗା ଧାମରେ ଗାଇବା ପାଇଁ।
ତ ଅଛି, ଇଚ୍ଛା ତ ଅଛି, କିନ୍ତୁ ମାନେ ଅଲଗା ବାଲେଶ୍ୱର ହେଲା, ଭଦ୍ରକ, ଯେକୌଣସି ଏରିଆରେ ଯାଇଛି, କିନ୍ତୁ ପୁରୀରେ ଜଗନ୍ନାଥ ଇଏରେ ହେଇନି ପ୍ରୋଗ୍ରାମ କେବେ।
ହୁଁ ହୁଁ ଆମେ ଆପଣଙ୍କ କଣ୍ଠରୁ କିଛି ସେମିତି ଜଗା ଭଜନ ଶୁଣିପାରିବୁ?
ଜଗନ୍ନାଥ ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି।
ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଏଇ ଭକ୍ତ, ଏଇ ଶ୍ରୋତା, ସେଇମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ଏବଂ ସେ ଆଶୀର୍ବାଦରେ ଆପଣ ଆଗକୁ ଆସିଛନ୍ତି, ଏତେ ବାଟ ପହଞ୍ଚିଛନ୍ତି। ଆଗକୁ ମଧ୍ୟ ଆପଣଙ୍କ ପାଖରେ ଆହୁରି ରାସ୍ତା ରହିଛି, ଲମ୍ବା ରାସ୍ତା ରହିଛି। କ'ଣ କହିବେ ସେଇ ଶ୍ରୋତା, ସେଇ ଦର୍ଶକମାନଙ୍କ ପାଇଁ?
ଏମିତି ଦର୍ଶକମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଆଉ ଇଏ ଆଉ ଆମ ଗୀତକୁ ଦେଖନ୍ତୁ, ଆଉ ଏମିତି ଭଲ ପାଇବା ଆଉ ଦିଅନ୍ତୁ। ଆମେ ଏମିତି ଠାକୁରଙ୍କ ଦ୍ୱାରା ଆଗକୁ ଆଗକୁ ଏମିତି ଯାଉ। ଆଉ
ମ୍ୟାଡ଼ାମ୍, କ'ଣ କହିବେ?
ସବୁର ମୂଳରେ ଶ୍ରୀ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ, ତାଙ୍କରି ଭଜନ ଆମେ ପରିବେଷଣ କରୁଛୁ। ତାଙ୍କୁ ଆଗେ କୋଟି ନମସ୍କାର, ତାପରେ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଏମିତି ଆଗକୁ ଆଗକୁ ଭଲ ପାଇବା ଦିଅନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ। ଆପଣଙ୍କର ସଙ୍ଗୀତର ଏ ଯାତ୍ରା ଆଗକୁ ଆହୁରି ଉଜ୍ଜଳ ହେଉ, ଆଗକୁ ଆହୁରି ଯାଆନ୍ତୁ, ଏହା କାଳିଆ ପାଖରେ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।